ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। କୁଆଡ଼େ ଯିବ ସମ୍ଭାବ୍ୟ ବାତ୍ୟା ମୋକା? ବାତ୍ୟାର ଗତିପଥକୁ ନେଇ ବିଭିନ୍ନ ମଡେଲ ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। କିଛି ମଡେଲ ମିଆଁମାର ଦେଖାଉଥିବା ବେଳେ କିଛି ମଡେଲ ବାଂଲାଦେଶ ଦେଖାଉଛି। ଯଦି ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଯାଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ। ବାତ୍ୟାରେ ପବନର ବେଗ ବହୁ ଅଧିକ ରହିବାର ଆଶଙ୍କା କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ। ବର୍ତ୍ତମାନ ଯାଏଁ ପାଣିପାଗ ବିଭାଗ ବାତ୍ୟାର ଗତିପଥ ସ୍ଥିର କରିନାହିଁ। ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଗତିପଥ ସ୍ପଷ୍ଟ କରିବ ପାଣିପାଗ ବିଭାଗ। 10 ତାରିଖରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ କେଉଁଆଡ଼େ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ 50ରୁ 60 କିମି ରହିଛି। ଆଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ଏଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8ରୁ 12 ତାରିଖ ଯାଏଁ ପାଗ ଖରାପ ରହିବ। ତେଣୁ ପର୍ଯ୍ୟଟକଙ୍କର ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଆଜି ଥମିବ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ବଳ ଲଗାଇବେ ସବୁ ଦଳ। ଭୋଟରଙ୍କୁ ମନାଇବାକୁ ହେବ ଶେଷ ପ୍ରୟାସ। ଏଥର ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଫାଇଟ୍। 10ରେ ଭୋଟ ହେବ ଏବଂ 13ରେ ଫଳାଫଳ ବାହାରିବ। ଗତକାଲି ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ, ନିର୍ବାଚନରେ ହାରଜିତ ଲାଗି ରହିଛି, ହେଲେ ନିର୍ବାଚନ ବେଳେ ଶାଳୀନତା ଭୁଲିଯିବା ଉଚିତ ନୁହେଁ। ପଦ୍ମପୁର ଉପନିର୍ବାଚନରେ ବର୍ଷାଙ୍କୁ ଗାଳି ଦେଇଥିଲେ। ଆଉ ଝାରସୁଗୁଡ଼ାରେ ଦୀପାଳିଙ୍କ ପ୍ରତି ସମାନ ସ୍ଥିତି ହେଉଛି। ସେପଟେ ନିର୍ବାଚନୀ ସଭାରେ ଭାବବିହ୍ୱଳ ହୋଇଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଟଙ୍କା ନୁହେଁ ବରଂ ଟଙ୍କଧରଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ବିଜେପି ଟପ୍ ବ୍ରାସ୍। ଆଜିଠାରୁ ଆରମ୍ଭ ହୋଇଛି ଓଜେଇ। 33ଟି ସହରରେ 47ଟି ପରୀକ୍ଷା କେନ୍ଦ୍ରରେ କରାଯାଇଛି ବ୍ୟବସ୍ଥା। ମେ 15 ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ। ପରୀକ୍ଷା ଦେବେ 55,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟ ବାହାରେ ମଧ୍ୟ ପରୀକ୍ଷାର୍ଥୀଙ୍କର ସୁବିଧା ପାଇଁ 3ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାର 30 ସହରରେ 44ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ବାହାରେ ପାଟନା, ରାଞ୍ଚି ଏବଂ କୋଲକାତାରେ କେନ୍ଦ୍ର କରାଯାଇଛି। ଆଜି ଲାଟେରାଲ ଏଣ୍ଟ୍ରି ଟେକ୍ନୋଲୋଜି ଡିପ୍ଲୋମା ପାଇଁ ହେବ ପରୀକ୍ଷା। ସକାଳ 9ରୁ 11, ଦ୍ୱିତୀୟ ସିଫ୍ଟ 12ଟାରୁ 2:30, ତୃତୀୟ ସିଫ୍ଟ 4ଟାରୁ ସନ୍ଧ୍ୟା 6ଟା କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହେବ ପରୀକ୍ଷା। MBA, MTech, MPlan, lateral MBA, lateral entry, BSc ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ପାଇଁ ହେବ ପରୀକ୍ଷା। ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ଫଟୋ ଉଠାଇବା। ନିଲମ୍ବିତ ହେଲେ ଫାର୍ମାସିଷ୍ଟ ଯଶବନ୍ତ ବେହେରା। କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। ଯଶୀପୁର ଛେଳି ଗୋଧୂଳି ଅସ୍ଥାୟୀ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କର 3ଟି ହେଲିକପ୍ଟର ମଧ୍ୟରୁ ଗୋଟିଏ ହେଲିକପ୍ଟର ସାମ୍ନାରେ ସେଲ୍ଫି ନେଇଥିଲେ। ପରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହୋଇଥିଲା। ରାଷ୍ଟ୍ରପତିଙ୍କର କାରକେଡ୍ରେ ଥିବା ଆମ୍ବୁଲାନ୍ସ ଦାୟିତ୍ୱରେ ଥିଲେ ଜାମୁକେଶ୍ୱର ସିଏସ୍ସିର ଫାର୍ମାସିଷ୍ଟ ଯଶବନ୍ତ ବେହେରା। ସୁରକ୍ଷା ଦୃଷ୍ଟିରୁ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବାରୁ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ଅରନପୁର ଜଙ୍ଗଲରେ ଯବାନଙ୍କର ଗାଡ଼ିକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ 7 ମାଓବାଦୀ ଗିରଫ। ଗତ ଏପ୍ରିଲ 26 ତାରିଖରେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡ୍ରାଇଭର ସମେତ 10 ଯବାନ ଶହୀଦ ହୋଇଥିଲେ। ଘଟଣାକୁ ନେଇ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ପଚରାଉଚରା ବେଳେ 7 ଜଣଙ୍କ ସମ୍ପୃକ୍ତି ନେଇ ପୋଲିସ ସୂଚନା ପାଇଥିଲା। ଏହାପରେ ସେମାନଙ୍କୁ ଗିରଫ କରାଯାଇଛି। ସହରରେ ବୁଲିଲା ଭାଲୁ। ଜୟପୁର ବିମାନବନ୍ଦର ଓ ରେଲୱେ ଷ୍ଟେସନରେ ବୁଲୁଛି ଭାଲୁ। ଏ ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ତରଫରୁ ଭାଲୁକୁ ଘୋଡ଼ାଇବା ପାଇଁ ଉଦ୍ୟମ ଚାଲିଛି। 2 ଦିନ ହେଲା ଜୟପୁର ବିମାନବନ୍ଦର ରେଲୱେ ଷ୍ଟେସନ ଅଞ୍ଚଳରେ ଗୋଟିଏ ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳିଥିଲା। ଭାଲୁଟି ବିମାନବନ୍ଦର ପାର୍ଶ୍ୱ ଦେଇ ଯାଉଥିବା ସମୟରେ ସେଠାରେ କାର୍ଯ୍ୟରତ ଥିବା କିଛି ଶ୍ରମିକ ଭାଲୁର ଭିଡିଓ ଉତ୍ତୋଳନ କରିଥିଲେ। ଏ ଖବର ଶୁଣିବା ପରେ ଜୟପୁର ବନାଞ୍ଚଳ ଅଧିକାରୀ ସବ୍ୟସାଚୀ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ତଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଭାଲୁ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ ହୋଇଛି। ରଥ ନିର୍ମାଣରେ ଏବେ ଲକ୍ଷ୍ୟ ଭଉଁରୀ ଉତ୍ସବ।
ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ନାହାକା ଚକ ଅଖ ଡେରା କରାଯିବ। ରଥଖଳାରେ ଚକ ପ୍ରସ୍ତୁତିକୁ ନେଇ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଶନିବାର ଦିନ ପହି ସଂଯୋଗ ପାଇଁ କରାଯାଇଛି ବିଲେଇ ବାଡ଼ିଆ। ଗୋଟିଏ ତୁମ୍ବରେ 16ଟି ଅର, 4ଟି ପହି ଲଗାଯାଇ କାଳସା କରାଯିବ। ସେପଟେ ଭୋଇ ସେବକଙ୍କ ଦ୍ୱାରା ଅଖର କାଠ ରଥଖଳାରେ ରଖାଯାଇଛି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟରେ ସମୀକ୍ଷା କରୁଛନ୍ତି ରଥ ନିର୍ମାଣ କମିଟି ସଦସ୍ୟ। ରଥଖଳା ସମ୍ମୁଖ ଭାଗ ରାସ୍ତା ନିର୍ମାଣ ସମତୁଲ କରିବା ସହିତ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଧଳା ପ୍ରଲେପ ଲଗାଯାଇଛି। 2 ଦିନ ଭିତରେ ଏ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ରୂପକାରଙ୍କ ଦ୍ୱାରା ରଥ ଚାଳିରେ ଗୁଜ କାର୍ଯ୍ୟ, କୁଡୁକା ଏବଂ ଜଳଯନ୍ତ୍ର କାର୍ଯ୍ୟ ଚାଲିଥିବା ବେଳେ ଦୋଳବେଦୀ ଶାଳରେ କମାର ସେବକଙ୍କ ଦ୍ୱାରା କଣ୍ଟା, ବଳା ଏବଂ ପନ୍ଦାରି ଆଦି ଚାଲିଛି। ବାଇକ୍ ଚୋରି ର୍ୟାକେଟକୁ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଦୀର୍ଘଦିନ ହେବ ପାରାଦୀପ ସହରରେ ଗାଡ଼ି ଚୋରି କରି ଆତଙ୍କ ସୃଷ୍ଟି କରିଥିବା 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ 14ଟି ବାଇକ୍ ଉଦ୍ଧାର କରିଛି ପାରାଦୀପ ପୋଲିସ। ସୁରେଶ ଦାସ ଓ ଦିଲୀପ ଜେନା ପାରାଦୀପ ବନ୍ଦର ଅଞ୍ଚଳକୁ ଆସି ସୁବିଧା ସୁଯୋଗ ଦେଖି ବାଇକ୍ଗୁଡ଼ିକୁ ଚୋରି କରି ଏରସମା ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଦିଲୀପ ପରିଡ଼ା ନାମକ ବ୍ୟକ୍ତି ଏମାନଙ୍କଠାରୁ ଗାଡ଼ି କିଣୁଥିବା ଅଭିଯୋଗରେ ମଧ୍ୟ ଗିରଫ ହୋଇଛନ୍ତି। ପାରାଦୀପ ପୋଲିସର ଏକ କମ୍ପାନୀ ଗାଡ଼ିକୁ PCR driver ଭାବରେ ଗାଡ଼ି ଚଳାଉଥିବା ଦିଲୀପ ଜେନା ଏଥିରେ ସମ୍ପୃକ୍ତ ଥିବା ସହିତ ସବୁ ଗଳିକନ୍ଦି ଜାଣିଥିବା ବେଳେ ସେହି ଚୋର ରାକେଟର ମୁଖ୍ୟ ବୋଲି ପୋଲିସ ପ୍ରକାଶ କରିଛି। 3 ଅଭିଯୁକ୍ତଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଥିବା ପାରାଦୀପ ଅତିରିକ୍ତ ଏସ୍ପି କହିଛନ୍ତି। ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖିବା ଘଟଣାରେ ବାରିପଦାରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଭଳି ଘଟଣାରେ ଜିଲ୍ଲାପାଳ, ଏସ୍ପି, କୁଳପତି ଦାୟୀ ରହିଥିବା ବେଳେ ଏମାନଙ୍କୁ ବରଖାସ୍ତ କରିବାକୁ ଦାବି କରିଛି ଜିଲ୍ଲା ବିଜେପି। ତକତପୁରସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ 12ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେଇ ନିଜର ଅଭିଭାଷଣ ରଖିବା ସମୟରେ ଲାଇନ୍ ଯାଇଥିଲା, ଯାହାଫଳରେ 9 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଅନ୍ଧାରରେ ଅଭିଭାଷଣ ରଖିଥିଲେ। ଏହା ଜିଲ୍ଲାବାସୀଙ୍କୁ ବ୍ୟଥିତ କରିବା ସହିତ ଜିଲ୍ଲାର ବଦନାମ ହୋଇଛି। ଖାଲି ସେତିକି ନୁହେଁ, ନକଲି ପାସ୍ ଦେବା, ନିମନ୍ତ୍ରିତ ଅତିଥିଙ୍କୁ ଭିତରକୁ ପ୍ରବେଶ ନ କରାଇବା ଘଟଣା ଆହୁରି କଷ୍ଟ ଦେଇଥିବା ବିଜେପି ଅଭିଯୋଗ ଆଣିଛି। ଯଦି 3 ଦିନ ଭିତରେ ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ଧାରଣା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଜିଲ୍ଲା ବିଜେପି ସଭାପତି ଚେତାବନୀ ଦେଇଛନ୍ତି। ରେଳ ଧାରଣା ପାର ବେଳେ ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ରେଳ ଷ୍ଟେସନ ନିକଟରେ ସ୍ଥାନୀୟ ଅଞ୍ଚଳ ଜଣେ ବ୍ୟକ୍ତି ତାଙ୍କର ମୋଟରସାଇକେଲରେ ରେଳ ଧାରଣା ଉପରେ ପାର ହେବା ସମୟରେ ଶାଲିମାର ସୁପରଫାଷ୍ଟ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣା ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୂର୍ବରୁ ସେ ସ୍ଥାନୀୟ ଏକ ଫାଟକ ଥିଲା ପରେ 16 18 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରିତ କରାଯିବା ହେତୁ ଏ ଫାଟକଟିକୁ ଉଠାଇ ଦିଆଯାଇଥିଲା। ତେବେ ସେଠାରେ କୌଣସି ଫାଟକ ନ ରହିବା, ରେଳଧାରଣା ପାର ହେବା ପାଇଁ ରାସ୍ତା ନଥିବାରୁ ସାଧାରଣ ଲୋକ ପ୍ରତିଦିନ ବିପଦସଂକୁଳ ଭାବରେ ରେଳଧାରଣା ଉପର ହୋଇ ପାର ହୋଇଥାନ୍ତି। ପୂର୍ବରୁ ମଧ୍ୟ ଏପରି ଦୁର୍ଘଟଣା ଘଟିଥିବାର ନଜିର ରହିଥିବା ବେଳେ ସ୍ଥାନୀୟ ଲୋକେ ବହୁବାର ଫାଟକ ବସାଇବା ପାଇଁ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଉତ୍ତ୍ୟକ୍ତ ଜନତା ନ୍ୟାୟ ଦାବିରେ ରେଳଧାରଣାରେ ବସିଥିଲେ। ସ୍ଥାନୀୟ ପୋଲିସ ଓ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନର ପରୀକ୍ଷା ଫଳ ବାହାର କରାଯିବ। ଏହା ସହିତ ମେ ମାସ ତୃତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ବାହାରିବାର ଆଶା। ତେବେ କେଉଁ ତାରିଖରେ ପରୀକ୍ଷା ଫଳ ଘୋଷଣା କରାଯିବ ସେ ନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଥିବା ସମସ୍ତ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କାଳ ପରେ ସମୂହ କର୍ମଚାରୀଙ୍କୁ ସରକାର ଛଟେଇ କରିବା ପରେ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଲେ ସେମାନଙ୍କୁ ପ୍ରାଥମିକତା ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏବେ ସରକାର ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ବାହାର କରିଥିବା ସହ ନବରଙ୍ଗପୁର ଜିଲ୍ଲାରେ 21 ଗୋଟି ପଦବୀ ହିଁ ବାହାର କରାଯାଇଛି, ଯେଉଁଥିରେ କି ଓବିସି, ଏସ୍ସିବିସି, ଏସ୍ସି ସାଧାରଣ ବର୍ଗଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଭାବ ରହିଥିବା ବେଳେ 21 ଗୋଟି ପଦବୀ ନିଯୁକ୍ତିକୁ ପ୍ରତ୍ୟାହାର କରି 200 ପଦବୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆଜି ଏନେଇ ସମସ୍ତ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଏକଜୁଟ ହେବା ସହିତ ଧାରଣା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ଗ୍ରାମରେ ଥିବା ଏପି ଦାସ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶୋଭା ପାଉଛି ଏକ ସୁନ୍ଦର ବଗିଚା। ବଗିଚା ମଧ୍ୟରେ ବିଭିନ୍ନ ପ୍ରକାରର ଫୁଲ ଗଛ ପରିବେଶକୁ ସୁନ୍ଦର କରୁଥିବା ବେଳେ ଏହା ଭିତରେ ରହିଛି ଜିଲ୍ଲାର ବହୁ ପର୍ଯ୍ୟଟନ ସ୍ଥଳୀର କାରୁକାର୍ଯ୍ୟ। ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡୋକରି ଚଞ୍ଚରାର ପ୍ରତିରୂପକୁ ଏଠାରେ ସ୍ଥାନିତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ବଗିଚାର ଯତ୍ନ ପାଇଁ ନିଜେ ପରିଶ୍ରମ କରି ଦୈନିକ 2 ଘଣ୍ଟା ନିଜକୁ ନିୟୋଜିତ କରୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏଭଳି ସୁନ୍ଦର ପରିବେଶ ଦ୍ୱାରା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବା ପାଇଁ ବେଶ ଉତ୍ସାହିତ ହୋଇଥାନ୍ତି ବୋଲି ପ୍ରକାଶ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ କୁମାର ନାୟକ ଆଜି କେନ୍ଦ୍ରାପଡ଼ା ଗସ୍ତ କରି ଜିଲ୍ଲାର ଜନଜାତି ବର୍ଗର ଲୋକମାନଙ୍କୁ ଭେଟିଛନ୍ତି। ସ୍ଥାନୀୟ ଶ୍ୟାମସୁନ୍ଦରପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ବୈଠକରେ ମାଗୁରଗଣ୍ଡ ପାଟଣା ଏବଂ ମରଡ଼ପୁର ଜନଜାତି ବସ୍ତିର ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବର୍ଷ ବର୍ଷ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଜନଜାତିମାନଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ପଦକ୍ଷେପମାନ ନେବାକୁ କମିଶନର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାଗୁରଗଣ୍ଡ ପାଟଣା ଏବଂ ମରଡ଼ପୁର ବସ୍ତିର ଜନଜାତି ଲୋକଙ୍କୁ ସର୍ଭେ କରି ତୁରନ୍ତ ପଟ୍ଟା ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ପୀଠରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ମଶାଲ ଶୋଭାଯାତ୍ରା ସହିତ ଆରମ୍ଭ ହେଲା ଭଏସ୍ ଅଫ୍ ବୌଦ୍ଧ ସିଜିନ୍ 1। ଜିଲ୍ଲାର ଟାଉନ୍ ହଲ୍ଠାରେ ଆଜି ଜିଲ୍ଲା ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଜିଲ୍ଲାର କୋଣ ଅନୁକୋଣରେ ଥିବା ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏହି ପ୍ରୟାସ କରାଯାଉଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ତଥା ସଂସ୍କୃତି ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। କୁନି କଳାକାର ସମ୍ଭକା ମହାପାତ୍ର, କ୍ଷମା କରିବେ, କୁନି କଳାକାର ସାମ୍ଭିକା ମହାପାତ୍ର ଦୀପ ପ୍ରଜ୍ୱଳନ ପୂର୍ବକ ଭଏସ୍ ଅଫ୍ ବୌଦ୍ଧ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରାସ୍ତାଘାଟରେ ଯାହାକୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ, ବାଡ଼ି ବଗିଚାରେ ପତ୍ରଟିଏ ମଧ୍ୟ ରଖୁନାହାନ୍ତି। ଚରମ୍ପା ବରାଳ ପୋଖରୀ, ପଥରାଡ଼ି ଏବଂ ପଥରକାଳୀ ମନ୍ଦିରରେ ସଂଲଗ୍ନ ଅଞ୍ଚଳରେ ମାତିଛନ୍ତି ମାଙ୍କଡ଼। କେବଳ ଯେ ବାଡ଼ି ବଗିଚା ନଷ୍ଟଭ୍ରଷ୍ଟ କରୁଛନ୍ତି ତା ନୁହେଁ, ବାଟଘାଟରେ ଯାଉଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ କାମୁଡ଼ାରେ 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍କୁଲ ପିଲା ଟ୍ୟୁସନ ଯିବାକୁ ଡରିଲେଣି। ସପ୍ତାହେ ହେବ ଏହି ଅଞ୍ଚଳରେ ମାଙ୍କଡ଼ ଆତଙ୍କ ଲାଗି ରହିଥିବାରୁ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ମାଙ୍କଡ଼ ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବାଣ ଫୁଟାଇ ମାଙ୍କଡ଼ ଘୋଡ଼ାଉଥିଲେ। ଏଥିରେ ସଫଳ ନହେଲେ ମାଙ୍କଡ଼ ଧରାଳି ଡାକି ସେମାନଙ୍କୁ ଧରିବାକୁ ଚେଷ୍ଟା କରାଯିବ ବୋଲି ବନ ବିଭାଗ କହିଛି। କେବଳ 3 ନମ୍ବର ୱାର୍ଡ ନୁହେଁ, ପୌରପାଳିକାର ଅଧିକାଂଶ ୱାର୍ଡରେ ସମାନ ପରିସ୍ଥିତି। ଦଳ ଦଳ ମାଙ୍କଡ଼ ପନିପରିବା, ଫଳମୂଳ ନଷ୍ଟ କରୁଛନ୍ତି। ସହରବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛନ୍ତି ମାଙ୍କଡ଼। କେରଳର ମାଲାପୁରମରେ ବଡ଼ ଅଘଟଣ। ମଲାପୁରମ ଜିଲ୍ଲା ତନ୍ନୁରଠାରେ ବୁଡ଼ିଗଲା ପର୍ଯ୍ୟଟକ ଡଙ୍ଗା। ଡଙ୍ଗା ବୁଡ଼ି ପ୍ରାଣ ହରାଇଲେ 22 ଜଣ ଯାତ୍ରୀ। ଡଙ୍ଗାରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଲୋକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଅଘଟଣ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାରଣ ଖୋଜିବା ନିମନ୍ତେ ତଦନ୍ତ ଆରମ୍ଭ ହୋଇଛି। ତେବେ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ଆଜି ଘଟଣାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ବିଜୟନ। ଘଟଣା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେରଳ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଦେଶ ପ୍ରଥମ ପଡ୍ ଟ୍ୟାକ୍ସି ନୋଏଡାରେ ଚାଲିବ। ଯମୁନା ଏକ୍ସପ୍ରେସୱେ ଶିଳ୍ପ କର୍ତ୍ତୃପକ୍ଷ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକୁ ଉତ୍ତରପ୍ରଦେଶ ସରକାରଙ୍କ ନିକଟକୁ ପଠାଯିବ। ସରକାରଙ୍କ ମଞ୍ଜୁରୀ ମିଳିବା ପରେ କାମ ଆରମ୍ଭ ହେବ। 2024 ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ବୋଲି ଆଶା କରାଯାଉଛି।
ପ୍ରାୟ 810 କୋଟି ଟଙ୍କା ନିବେଶରେ ସ୍ଥାପନ ହେଉଥିବା ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପଡ୍ ଟ୍ୟାକ୍ସି ଜରିଆରେ ଦୈନିକ 37,000 ଲୋକ ଯାତ୍ରା କରିପାରିବେ। ଫିଲ୍ମ ସିଟିରୁ ଜେୱାର ବିମାନବନ୍ଦର ପର୍ଯ୍ୟନ୍ତ ପଡ୍ ଟ୍ୟାକ୍ସିର ରୁଟ୍ ରହିବ। ଗୋଟିଏ ପଡ୍ ଟ୍ୟାକ୍ସିରେ ଏକା ସଙ୍ଗେ 8 ଜଣ ବସିକରି ଏବଂ 13 ଜଣିଆ ସିଟ୍ ହୋଇ 13 ଜଣ ଠିଆ ହୋଇ ଯାତ୍ରା କରିପାରିବେ। ପ୍ରାୟ 14.6 କିମିର ଏହି ରୁଟ୍ରେ 12ଟି ଷ୍ଟେସନ ତିଆରି କରାଯିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଭାରତ ସେହି ଦେଶଗୁଡ଼ିକ ତାଲିକାରେ ସାମିଲ ହେବ ଯେଉଁଠାରେ ପଡ୍ ଟ୍ୟାକ୍ସି ଚାଲୁଛି। ବର୍ତ୍ତମାନ ସୁଦ୍ଧା 18ଟି ଦେଶରେ ଏଥିପାଇଁ ବ୍ୟବସ୍ଥା ବିକାଶ କରାଯାଇଥିବା ବେଳେ 5ଟି ଦେଶ ପଡ୍ ଟ୍ୟାକ୍ସି ଚଳାଉଛନ୍ତି। ଲଣ୍ଡନର ପଡ୍ ଟ୍ୟାକ୍ସି ସେବା ଲାଭରେ ଚାଲୁଥିବା ବେଳେ ଆବୁଧାବିରେ କ୍ଷତିରେ ଚାଲୁଛି। ନୋ ବଲ୍ ଆଉ ସୁପର ଡ୍ରାମା। ରାଜସ୍ଥାନ ପାଖରୁ ବିଜୟ ଛଡ଼ାଇ ନେଲା ହାଇଦ୍ରାବାଦ। ଶେଷ ବଲ୍ରେ ମିଳିଲା ୱିକେଟ୍ ଓ ନୋ ବଲ୍। ଶେଷ 2 ଓଭରରେ ଜିତିବା ପାଇଁ ସନରାଇଜର୍ସ ହାଇଦ୍ରାବାଦକୁ ଆବଶ୍ୟକ ଥିଲା 41 ରନ୍। ସମସ୍ତ ଅନୁମାନ କରିଥିଲେ ରାଜସ୍ଥାନ ଜିତିବ, ହେଲେ ଗ୍ଲେନ୍ ଫିଲିପ୍ସ ବାଜି ବଦଳାଇ ଦେଇଥିଲେ। କୁଲଦୀପ ଯାଦବଙ୍କର 19ତମ ଓଭରରେ 3ଟି ଛକା, ଗୋଟିଏ ଚୌକା ମାରିଥିଲେ। ଏହି ଓଭରରେ 24 ରନ୍ ସ୍କୋର ହୋଇଥିଲା। ଗ୍ଲେନ୍ ଫିଲିପ୍ସ ପଞ୍ଚମ ବଲ୍ରେ ଆଉଟ୍ ହୋଇଯାଇଥିଲେ। 7 ବଲ୍ ଖେଳି 25 ରନ୍ ସଂଗ୍ରହ କରିଥିଲେ। ଶେଷ ଓଭରରେ 17 ରନ୍ ଆବଶ୍ୟକ ଥିଲା ଏବଂ ବଲ୍ ସନ୍ଦୀପ ଶର୍ମାଙ୍କୁ ଦିଆଯାଇଥିଲା। ଦ୍ୱିତୀୟ ବଲ୍ରେ ଅବଦୁଲ ସମଦ ଗୋଟିଏ ଛକା ମାରିଥିଲେ। ଇନିଂସର ଶେଷ ବଲ୍ରେ 5 ରନ୍ ଆବଶ୍ୟକ ରହିଥିଲା, ହେଲେ ଅବଦୁଲ ସମଦ ଲଙ୍ଗ ଅଫ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ ଜିତିବାକୁ ନେଇ ସେଲିବ୍ରେସନ୍ କରିବା ଆରମ୍ଭ କରିଦେଇଥିଲେ ରାଜସ୍ଥାନ ରୟାଲ୍ସର ପ୍ଲେୟାରମାନେ, ହେଲେ ଅନ୍ ଫିଲ୍ଡ ଅମ୍ପାୟାର ଏହାକୁ ନୋ ବଲ୍ ବୋଲି କହିଥିଲେ। ଆଉ ସଙ୍ଗେ ସଙ୍ଗେ ମ୍ୟାଚ୍ରେ ଫେରି ଆସିଥିଲା ରୋମାଞ୍ଚ। ଅବଦୁଲ ସମାଦ ଶେଷ ବଲ୍ରେ ଗୋଟିଏ ଛକା ମାରି ପୁଣି ଥରେ ରାଜସ୍ଥାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଏ ବିଜୟ ସହିତ ଚଳିତ ଆଇପିଏଲ୍ ସଂସ୍କରଣରେ ହାଇଦ୍ରାବାଦ ଟିମ୍ ଯାତ୍ରା ଶେଷ ହେବାରୁ ରକ୍ଷା ପାଇଯାଇଛି। ଗତକାଲି ମୁକାବିଲାରେ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। 20 ଓଭରରେ 2 ୱିକେଟ୍ 214 ରନ୍ ସଂଗ୍ରହ କରିଥିଲା ଦଳ। ବିଶାଳ ଟାର୍ଗେଟକୁ ରୋମାଞ୍ଚ ଭରା ଶେଷ କରିଥିଲା ହାଇଦ୍ରାବାଦ ଏବଂ ବିଜୟ ଲାଭ କରିଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Karnataka ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସବୁ ଦଳର ଜୋରଦାର ପ୍ରଚାର। କଂଗ୍ରେସକୁ ଆଟାକ୍ ସହିତ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ସେପଟେ ପ୍ରିୟଙ୍କା, ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ହେଭିୱେଟ୍ ନେତାଙ୍କର ଜୋରଦାର କ୍ୟାମ୍ପେନିଂ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.